ତ ଆଜି ଆମର ଏମିତି କିଛି ସ୍ପେଶାଲ ନାହିଁ, ଜଷ୍ଟ ଟିକେ ଦେଖେଇ ଦଉଛି ଆପଣଙ୍କର କ'ଣ ଆମର ଟିଫିନ ହେଇଛି ଖାଇବାରେ, କ'ଣ ଲଞ୍ଚରେ କ'ଣ ହବ। ତ ଏବେ ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି, ଭଲସେ ଦେଖା। ସ୍ପେଶାଲ ହେଉଛି ଇଏ ଉପମା ଓ ମଟର ତରକାରୀ, ଘୁଗୁନି। ତ ଇଏ ସବୁ ଆମେ ଖାଇବୁ ଏବେ। ଦେଖ ଫିଲହାଲ ତ ଏବେ ସକାଳ ନାସ୍ତାଟା ମୁଁ ଦେଖେଇଥିଲି କ'ଣ କ'ଣ ହେଇଛି ଖାଇବାଟା। ସନ୍ଧ୍ୟାବେଳେ ଯାହା ହବ ସେଇଟା ଗୋଟେ କରିକି କ'ଣ ସ୍ପେଶାଲ କରିକି ଖାଇବା। ତ ଆପଣମାନେ ବି କ'ଣ କ'ଣ କରିକି ଖାଇଲେ ଟିକେ କମେଣ୍ଟରେ ଜଣେଇବେ ଆମମାନଙ୍କୁ, କ'ଣ କଲେ ଆଜି ଦିନରେ। ତ ଆଜି ଜଗତର ନାଥ କାଳିଆ ଠାକୁରଙ୍କର ଆଜି ଯାତ୍ରା, ସେ ତାଙ୍କ ମାଉସୀ ଘରକୁ ବୁଲିଯିବେ। ତ ଗୋଟେ ବଡ଼ ଦିନ ଆମ ଓଡ଼ିଆମାନଙ୍କ ପାଇଁ, ବଡ଼ ମାନେ ଗର୍ବର ଦିନ, ଯେହେତୁ ଜଗନ୍ନାଥ ଜଗନ୍ନାଥ କାଳିଆ ଠାକୁର ଆମର ସେ। ତ ଏମିତି ଆଜି ସ୍ପେଶାଲ ଏମିତି ଚାଲିଛି। ବ୍ଲଗ୍ଟା କରିଦେବା କାରଣ ଯେହେତୁ ଆଜି ରଥଯାତ୍ରାଟା, ସେଇ ଉପରେ ଗୋଟେ ସର୍ଟ ଭିଡ଼ିଓଟେ କରିଦେବା। ଆଜିର ପ୍ରୋଗ୍ରାମ ଇଏ ତ ନେଲ୍ ପଲିସ୍ ଲଗେଇବା ପାଇଁ ପୁରା ବାୟା ହେଇଗଲାଣି। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇବା ପାଇଁ ବାୟା ମା, ସକାଳୁ ଝଗଡ଼ା ଖାଲି ନେଲ୍ ପଲିସ୍ ପାଇଁ। ତ ଆଜିର ପ୍ରୋଗ୍ରାମ ହେଉଛି ଆପଣଙ୍କ ଏରିଆରେ କେମିତି କ'ଣ ରଥଯାତ୍ରା ହେଉଛି। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଦେବି ଆପଣମାନଙ୍କୁ, ରଥଯାତ୍ରା ଆମ ଏରିଆରେ କେମିତି କ'ଣ ହେଉଛି, ତ ଆପଣମାନେ ଛାଡ଼ିବେ। ଆଉ ତାଲଚେର ଯେଉଁମାନେ ଦେଖୁଥିବେ ସେମାନେ ତ ମୁଁ ଦେଖିଛି, ତାଲଚେର ପିଲା ଯେହେତୁ ଦେଖିଛି, ବାହାର ଏରିଆ ଯେଉଁ ପିଲାମାନେ ତ ଦେଖିକି ଛାଡ଼ିବା। ଶନିର ମୁଣ୍ଡ ପୁରା ଜୋରସେ ବିନ୍ଧୁଛି, 2 ଦିନ ହେଲାଣି ତାର ମୁଣ୍ଡ ଟିକେ ଭଲ ଲାଗୁନି, କ'ଣ ବିନ୍ଧୁଛି କହୁଛି। ତ ସେଇଟା ପାଇଁ ଟିକେ ମାଇଣ୍ଡ ବି ଅପସେଟ୍, ଭିଡ଼ିଓ କରିବାର ବି ମୁଡ୍ ଥିଲା, ଏଡ଼ିଟିଂ ପାଇଁ ଟାଇମ୍ ଲାଗୁଛି। ତ ମୁଣ୍ଡ ତାର ଭଲ ନାହିଁ, ତ ସେ ଏଡ଼ିଟିଂ ବି କରିପାରୁନି, ଭିଡ଼ିଓ ବି ଆମର ବନ୍ଦ ହେଇକି ପଡ଼ିଛି ସବୁ। ତ ତା ଦେହ ମୁଣ୍ଡ ଟିକେ ଭଲ ଲାଗିଲେ ପୁଣି ଭିଡ଼ିଓ ଆସିବ। ତ ଲ୍ୟାପଟପ୍ ବି କରେ ଏଡ଼ିଟିଂ, ଏଇ ତା ଦେହ ଭଲ ଲାଗିଲେ ଏଡ଼ିଟିଂ କାମ ପଡ଼ି ରହିଛି, ଭିଡ଼ିଓ ବି ଆମର ସବୁ ବନ୍ଦ ହେଇକି ପଡ଼ିଛି, କିଛି ଭିଡ଼ିଓ ପୋଷ୍ଟ ବି କରିହେବନି, ବହୁତ ଗୁଡ଼ିଏ ଭିଡ଼ିଓ ରହିଗଲାଣି ଆମର ପୋଷ୍ଟିଂ କରିବାରେ। ତ ଦେଖା, ତା ଦେହଟା ଭଲ ଅତି ଶୀଘ୍ର ଭଲ ହେଇଗଲେ ପୁଣି ମୁଣ୍ଡ ତ ଭଲ ହେଇଯିବ ଅତି ଶୀଘ୍ର, ଭଲ ହେଲେ ପୁଣି ଭିଡ଼ିଓ ଛାଡ଼ିବା। ଜୟ ଜଗନ୍ନାଥ। ତ ଯେହେତୁ ଆପଣ ସବୁ ସକାଳେ ମୁଁ କଥା ହେଇଥିଲି, କହିଥିଲି ସନ୍ଧ୍ୟାବେଳେ କ'ଣ ରଥଯାତ୍ରା ଉପଲକ୍ଷେ କ'ଣ ଆମର ଖାଇବା ସ୍ପେଶାଲ କରାହବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସ୍ପେଶାଲ ହେଉଛି ଆଜି ଯେହେତୁ ଜଗନ୍ନାଥ ରଥଯାତ୍ରା ଆଜି କାଳିଆ ଠାକୁରଙ୍କର, ସେଇ ଉପରେ ସ୍ପେଶାଲ ହେଇଛି ଚାଉଳ ବରା ଆଉ ଇଏ ହେଇଛି ଖଟା ପାଣି। ମାନେ ଇଏ ହେଉଛି ସମ୍ବଲପୁରର ପ୍ରସିଦ୍ଧ, ପଶ୍ଚିମ ଓଡ଼ିଶା ପଟେ ପ୍ରସିଦ୍ଧ ଚାଉଳ ବରା ଖଟା ପାଣି ଖାଆନ୍ତି, ଭଲ ଲାଗେ। ମୁଁ ଯେତେବେଳେ ସେଠି ଥିଲି ସମ୍ବଲପୁରରେ ଏଇ ଖାଇବାଟା ଖାଇଥିଲି, ତ ମୁଁ ଆକୁ କହିଲି ଏଇଟା ଆଜି ଘର ସନ୍ଧ୍ୟାବେଳେ ଖାଇବା ଗୋଟେ ଡିଫରେଣ୍ଟ। ତ ଚାଉଳ ବରା ଆଉ ଖଟା ପାଣି ଦେଖିବା, ଗୋଟେ ଟେଷ୍ଟ କରିନେବା କେମିତି ଲାଗୁଛି। ଅପ୍ରତିମ ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ବି ହେଇଛି। ସମ୍ବଲପୁର ପଟେ ଫେମସ୍ ଖାଇବା, ସେପଟେ ଭଲ କରନ୍ତି, ଆମ ପଟେ ଏବେ କେବେ କରୁନଥିଲା ଆମ ଘରେ। ତ କୋଉଠି ବି ହୋଟେଲ ହଉ ତ ମୁଁ ଜାଣିନି, ଯେହେତୁ ମୁଁ କେବେ ଆମ ଏରିଆରେ ମୁଁ ଖାଇନି ସେ ଚାଉଳ ବରା ଖଟା ପାଣି, ପଟେ ବି କେବେ ଗଞ୍ଜାମରେ ନାହିଁ। ତ ଭଲ ବନେଇଛି, ଜାଗା ବନେଇଛି, ଭଲ ବନେଇଛି, ଖଟା ପାଣି ଭଲ ଠିକ୍ ଅଛି, ଚାଉଳ ବରା ଠିକ୍ ସେ ପାଗ ହେଇଛି। ତ ଆଜିର ସନ୍ଧ୍ୟାର ସ୍ପେଶାଲ ଏଇଆ ଥିଲା ଜଗନ୍ନାଥ କାଳିଆ ପକେ। ଏବେ ମୁଁ ଚାଲିଲି ଖାଇବି। ତ ଆପଣମାନେ ବି ଯାଇକି ଘରେ ଟ୍ରାଏ କରନ୍ତୁ ଚାଉଳ ବରା ଆଉ ଖଟା ପାଣି। ଏଇଆ ହିଁ ଥିଲା ସ୍ପେଶାଲ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ। ତ ଆଜିର ଭିଡ଼ିଓଟି କେମିତି ଲାଗା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଆମ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କାରଣ ଆମର ଟିକେ ମନୋବଳ ଆହୁରି ବଢ଼ିବ ଭିଡ଼ିଓ କରିବା ପାଇଁ। ତ ବହୁତ ଦିନ ତ ମଝିରେ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ପଡ଼ିନଥିଲା, ସେବେ ରେଗୁଲାର ଭିଡ଼ିଓ ଚାଲିବ। କିଛି ଲେଟ୍ ହେଇଯାଉଛି, ଏଡ଼ିଟିଂ ପାଇଁ ଟିକେ ଲେଟ୍ ହେଇଯାଉଛି, ଟାଇମ୍ ଦେଇ ହେଉନି, ସେଥିପାଇଁ ଭିଡ଼ିଓ ପଡ଼ିପାରୁନି, ତ ସେଥିପାଇଁ ଆମେ କ୍ଷମା ମାଗୁଛୁ। ସନ୍ଧ୍ୟାବେଳେ ଖାଇସାରିଲା ପରେ ଫେର ଯିବୁ ରଥଯାତ୍ରା ଦେଖିବା ପାଇଁ, କାରଣ ଏପଟେ ସନ୍ଧ୍ୟାବେଳେ ଟାଣୁଛନ୍ତି, ତ ସନ୍ଧ୍ୟାବେଳେ ଯିବୁ ଆମେ। ତ ଆପଣଙ୍କ ଆଜିର ଭିଡ଼ିଓଟି, ବ୍ଲଗ୍ଟି କେମିତି ଲାଗିଲା ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଆଉ କ'ଣ କ'ଣ ଅଧିକା କରିବା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଆମମାନଙ୍କୁ, ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।
କାଳିଆ ଠାକୁରକୁ ଆଣିବେ ମାଉସୀ ମନ୍ଦିରକୁ ନେବା ପାଇଁ।